ଆଜି କୁଚିଆକୋଇଲି ପଞ୍ଚାୟତରେ ରଘୁନାଥ ଜୀଉ ନୀଳମଣି ସଂସ୍କୃତ ମହାବିଦ୍ୟାଳୟ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବାଞ୍ଛାନିଧି ବେହେରା ଆମ ଇହ ଜଗତରେ ନଥିଲେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଆଉ ଦକ୍ଷତାକୁ ନେଇ ମହାବିଦ୍ୟାଳୟ ଗୋଟେ ଛୋଟ ପ୍ରୟାସ ଜାରି ରଖିଛି। ଆଗାମୀ ଯୁବପିଢ଼ି ଏବଂ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ବହୁ ଶିକ୍ଷାବିତ୍ ଯୋଗ ଦେଇଥିଲେ। ଆସନ୍ତୁ ଜାଣିବା ସେଇ ବାଞ୍ଛାନିଧି ବେହେରାଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କ ଦକ୍ଷତା ବିଷୟରେ। ସାର୍, ଆପଣ ପରିଚୟଟା ଦେବେ ଯେଉଁ ବାଞ୍ଛାନିଧି ବେହେରା।
ପଣ୍ଡିତ ରବିନାରାୟଣ ମିଶ୍ର, ରଘୁନାଥ ନୀଳମଣି ସଂସ୍କୃତ ବିଦ୍ୟାପୀଠର ପଣ୍ଡିତ। ମୁଁ ଆମର ଏଇ ଯେଉଁ ବିଶିଷ୍ଟ ଶିକ୍ଷାବିତ୍ ତଥା ଶିକ୍ଷାନୁରାଗୀ ସ୍ୱର୍ଗତ ବାଞ୍ଛାନିଧି ବେହେରା ଏ ଅନୁଷ୍ଠାନକୁ ଆଗେଇ ନେଇଯାଇଛନ୍ତି। ସେ କେବଳ ଯେ ଅନୁଷ୍ଠାନ ପ୍ରେମୀ ତାହା ନୁହେଁ, ଏ ଅଞ୍ଚଳର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାଧାନାଥ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ଏବଂ ବହୁ ଆମର ଯେଉଁମାନେ ସବୁ ଏ ସମାଜର କିଛି କାର୍ଯ୍ୟକ୍ରମ କରିଯାଇଛନ୍ତି, ସେଇମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବାରେ ସେ ଧୁରୀଣ ଥିଲେ। ଏବଂ ତାଙ୍କର ଶିକ୍ଷା ସହିତ ସିଏ କେବଳ ଯେ ଶିକ୍ଷାକୁ ପ୍ରାଧାନ୍ୟ ଦେଉଥିଲେ ତାହା ନୁହେଁ, ଏ ସମାଜର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟରେ ସେ ନିଜକୁ ନିଯୁକ୍ତିତ କରୁଥିଲେ। ଏବଂ ତାଙ୍କର ଏଇଭଳି ବଳିଷ୍ଠ ଯେଉଁ ପ୍ରତିଭା, ସେ ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ ଆମର ରଘୁନାଥଜୀଉ ନୀଳମଣି ସଂସ୍କୃତ ମହାବିଦ୍ୟାଳୟ ତଥା ବିଦ୍ୟାପୀଠ ତରଫରୁ ତାଙ୍କର ଏ ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ତାଙ୍କର ସେ ପ୍ରତିଭାକୁ ଆମେ କେମିତି ଜନମାନସରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ସେହି ପ୍ରକାର ଏକ ଛୋଟିଆ ପ୍ରୟାସ କରି ଏଇଭଳି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଯାହା ହଉ, ସେ ନିଶ୍ଚିତ ଭାବରେ ତାଙ୍କର ଆତ୍ମାର ସଦ୍ଗତି ହଉ, ଏହା ହିଁ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ଆଗକୁ ଏଇ ଯେଉଁ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆଗକୁ ବହୁ ଯୁବପିଢ଼ିମାନଙ୍କୁ ତାଙ୍କ ପ୍ରେରଣାରେ ଉତ୍ସାହିତ କରିବ ବୋଲି ମୁଁ ଆଶା କରୁଛି। ସ୍ୱରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।
ବ୍ୟବସ୍ଥା।